ସରକାରୀ ଯୋଜନା ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଛନ୍ତି, ତା ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ।
ନମସ୍କାର ଫ୍ରେଣ୍ଡସ୍। ମାନ୍ୟବର ପ୍ରଧାନମନ୍ତ୍ରୀ ଲକଡାଉନରେ ଘୋଷଣା କରିଥିଲେ ଯେ ଯେଉଁମାନେ ଉଜ୍ଜ୍ୱଳା ଗ୍ୟାସ୍ର ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ 3 ମାସ ପର୍ଯ୍ୟନ୍ତ ମାଗଣାରେ ତିନୋଟି ସିଲିଣ୍ଡର ଦିଆଯିବ, ଯାହାକି ସେମାନେ 3 ମାସ ପର୍ଯ୍ୟନ୍ତ ମାଗଣାରେ ତିନୋଟି ସିଲିଣ୍ଡର ପାଇପାରିବେ। ଯାହାକି ସେମାନେ ଆକାଉଣ୍ଟକୁ ଏପ୍ରିଲ, ମେ, ଜୁନ୍ ମାସର ପଇସା ଆସିଥିଲା, ସେମାନେ ମାଗଣା ସିଲିଣ୍ଡର ବୁକିଂ କରିଥିଲେ। ଏବେ ସେହି ସମୟ ସୀମାକୁ ବୃଦ୍ଧି କରାଯାଇଛି, ଯାହାକି ପୁଣି ଥରେ ସେମାନେ ଆହୁରି 3 ମାସ ପର୍ଯ୍ୟନ୍ତ ମାଗଣା ଗ୍ୟାସ୍ ସିଲିଣ୍ଡର ପାଇପାରିବେ, ଯାହାକି ସେମାନଙ୍କୁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପର୍ଯ୍ୟନ୍ତ ପୁଣି ଥରେ ମାଗଣା ସିଲିଣ୍ଡର ଦିଆଯିବ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଏ ସିଲିଣ୍ଡର ପଇସା କେବେ ଆସିବ, ଏ ମାଗଣା ସିଲିଣ୍ଡର କେଉଁମାନେ ପାଇପାରିବେ, କେମିତି ପାଇପାରିବେ। ତା ସହିତ ଜନଧନ ଆକାଉଣ୍ଟକୁ ଯେଉଁଭଳି ଆଗରୁ 500 ଟଙ୍କା ଆସୁଥିଲା, ଏବେ ସେ ପଇସା ଆସିବ କି ନାହିଁ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଆଗଥର ଯେଉଁ ଗ୍ୟାସ୍ ସିଲିଣ୍ଡର ପଇସା ଆକାଉଣ୍ଟ ଆସିଥିଲା, ସେଥିରେ କିଛି ରୁଲ୍ସ କରାଯାଇଥିଲା। ସେ ରୁଲ୍ସ ଥିଲା ଯେ ଯେଉଁମାନେ ପ୍ରଥମ କିସ୍ତିର ପଇସାରେ ସେମାନେ ଗ୍ୟାସ୍ ବୁକିଂ କରିଛନ୍ତି, ସେମାନଙ୍କୁ ଦ୍ୱିତୀୟ କିସ୍ତି ସିଲିଣ୍ଡର ପଇସା ଦିଆଯିବ, ସେମାନେ ଗ୍ୟାସ୍ ବୁକିଂ କରିପାରିବେ। ଆଉ ଯେଉଁମାନେ ପ୍ରଥମ କିସ୍ତି ଗ୍ୟାସ୍ ସିଲିଣ୍ଡର ବୁକିଂ କରିନାହାନ୍ତି, ଆଉ ସେମାନେ ଦ୍ୱିତୀୟ କିସ୍ତି ବା ତୃତୀୟ କିସ୍ତି ପଇସା ପାଇପାରିବେ ନାହିଁ। ଯାହାକି ସେମ୍ ଟାଇପ୍ର ଆପଣଙ୍କୁ ଏବେ ଯେଉଁ ଗ୍ୟାସ୍ ସିଲିଣ୍ଡର ବୃଦ୍ଧି କରାଯାଇଯିବା, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଆପଣଙ୍କୁ ସେମ୍ ଟାଇପ୍ର ଫଲୋ କରିବାକୁ ପଡ଼ିବ। ଆପଣଙ୍କୁ ଜୁଲାଇ ମାସର ଗ୍ୟାସ୍ ବୁକିଂ କଲେ ଆପଣ ଅଗଷ୍ଟ ମାସରେ ପାଇପାରିବେ। ଫ୍ରେଣ୍ଡସ୍, ଏବେ ସମସ୍ତଙ୍କର ଡାଉଟ୍ ଅଛି, ଜୁଲାଇ ମାସର ମାଗଣା ଗ୍ୟାସ୍ ସିଲିଣ୍ଡର ପଇସା କେବେ ଆସିବ? ଫ୍ରେଣ୍ଡସ୍, ଏମିତି କିଛି ଏକ୍ଜାକ୍ଟଲି ଡେଟ୍ ଆସିନାହିଁ। ବହୁତ ଶୀଘ୍ର ଡେଟ୍ ଫାଇନାଲ୍ କରାଯିବ। ଫାଇନାଲ୍ କଲା ପରେ ଆପଣ ଆକାଉଣ୍ଟକୁ ପଇସା ଆସିପାରିବ। ପଇସା ଆସିଲା ପରେ ଆପଣଙ୍କୁ ଜୁଲାଇ ମାସରେ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବାକୁ ପଡ଼ିବ। ବୁକିଂ କଲା ପରେ ଆପଣ ଅଗଷ୍ଟ ମାସର ପଇସା ପାଇପାରିବେ। ଯେମିତି ଆପଣ ଆଗରୁ ଯେଉଁ 3 ମାସ ସିଲିଣ୍ଡର ପଇସା ବୁକିଂ କରିଥିଲେ, ଆପଣ ସେମ୍ ଟାଇପ୍ର ଆପଣ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସର ଗ୍ୟାସ୍ ବୁକିଂ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏବେ ମେନ୍ ଟପିକ୍ ହେଉଛି, ବହୁତ ଗୁଡ଼ିଏ ଭାଇମାନେ କମେଣ୍ଟ କରିଥିଲେ, ହ୍ୱାଟ୍ସଆପ୍ ମଧ୍ୟ ମେସେଜ୍ କରିଥିଲେ, ସେମାନେ ତୃତୀୟ କିସ୍ତି ଗ୍ୟାସ୍ ପଇସା ସେମାନେ ଆକାଉଣ୍ଟକୁ ଆସିନାହିଁ। ଫ୍ରେଣ୍ଡସ୍, ଏ ବିଷୟରେ ମୁଁ ଅଲରେଡ଼ି ଆଗରୁ ଭିଡ଼ିଓ ବନେଇ ସାରିଥିଲି, ଆପଣ କେମିତି ତୃତୀୟ କିସ୍ତି ପଇସା ପାଇପାରିବେ। ଯଦି ଆପଣ ସେଇ ଭିଡ଼ିଓ ଦେଖିନାହାନ୍ତି, ସେଇଟା ଆପଣମାନଙ୍କ ଭୁଲ, କାହିଁକିନା ସେ ଭିଡ଼ିଓ ଆପଣଙ୍କୁ କହିଥିଲି ଆପଣ କେମିତି ତୃତୀୟ କିସ୍ତି ପଇସା ପାଇପାରିବେ। ସେ ଭିଡ଼ିଓ ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କୁ ତୃତୀୟ କିସ୍ତି ପଇସା ପାଇବାକୁ ହେଲେ ଆପଣ ଫାଷ୍ଟ ନିଜ ହାତରୁ ବା ନିଜସ୍ୱରୁ ଆପଣ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବାକୁ ପଡ଼ିବ। ଗ୍ୟାସ୍ ସିଲିଣ୍ଡର ବୁକିଂ କଲା ପରେ ଆପଣ ଆକାଉଣ୍ଟକୁ ସରକାରଙ୍କ ତରଫରୁ ପଇସା ରିଟର୍ଣ୍ଣ କରାଯିବ, ଯାହାକି ଆପଣ ଗ୍ୟାସ୍ ସିଲିଣ୍ଡର ପଇସା ପାଇପାରିବେ। ଆପଣଙ୍କୁ ସେମ୍ ଟାଇପ୍ର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପଇସା ଆପଣ ଆକାଉଣ୍ଟକୁ ଆସିବ, ଆପଣ ସେମ୍ ଟାଇପ୍ର ଆପଣ ବୁକିଂ କରିପାରିବେ। ତା ସହିତ ଅନେକ ଗୁଡ଼ିଏ ଭାଇମାନେ କମେଣ୍ଟ କରିଥିଲେ ଯେ ଏବେ ମାଗଣା ଗ୍ୟାସ୍ ସିଲିଣ୍ଡର ସମୟ ସୀମାକୁ ବୃଦ୍ଧି କରାଗଲା, ପୁଣି ଥରେ ଜନଧନ ଆକାଉଣ୍ଟକୁ 500 ଟଙ୍କା ଆସିବ କି ନାହିଁ, ସେଇ ଟପିକ୍ରେ କୁହନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିବି ଯେ ଏପର୍ଯ୍ୟନ୍ତ ଜନଧନ ଆକାଉଣ୍ଟକୁ ପଇସା ଆସିବ କି ନାହିଁ, ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ଆସିନାହିଁ ଏବଂ କୌଣସି ବୈଠକ ହେଇନାହିଁ। ବୈଠକ ହେଲା ପରେ ରିପୋର୍ଟ ଆସିଲା, ଆପଣଙ୍କୁ ନିଶ୍ଚୟ ମୁଁ ଭିଡ଼ିଓ କରି ଦେଇଦେବି, ଆପଣଙ୍କ ଆକାଉଣ୍ଟକୁ ପୁଣି ଥରେ ଜନଧନ ଆକାଉଣ୍ଟ ପଇସା ଆସିବ କି ନାହିଁ। ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ ଆଉ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଆପଣ ପ୍ରଥମ କିସ୍ତିର ଗ୍ୟାସ୍ ସିଲିଣ୍ଡର ପଇସା ପାଇଛନ୍ତି କି ପାଇନାହାନ୍ତି। ଯଦି ପାଇଛନ୍ତି, ଆପଣ କେତୋଟି କିସ୍ତିର ପଇସା ପାଇଛନ୍ତି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.